ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଅତି ସୁଆଦିଆ ଆଉ ବହୁତ ହି ଶୀଘ୍ର ବନୁଥିବା ଗୋଟେ ମାଛ ବେସର, ପୋହଳା ମାଛ ବେସର। ତ ଭିଡ଼ିଓଟି ଦେଖିବା ତ ନିହାତି, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପୋହଳା ମାଛର ବେସର ରେସିପିଟି। ପ୍ରଥମେ ମାଛକୁ ଭଲ ଭାବେ ଧୋଇ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଦେବା। ପୋହଳା ମାଛ ମାର୍କେଟରେ ଅତି ସହଜରେ ମିଳିଯିବ। ତ ମାଛକୁ ଦେଖନ୍ତୁ, ଏଇଠି ଆମେ ପ୍ରଥମେ ରେଡ଼ି କରିକି ରଖିଦେଇଛି। ଦେନ୍ ଆ ପାଇଁ ବନେଇବା ମସଲା। ମସଲାରେ ଏଠି ମୁଁ ନେଇଛି ଅଳ୍ପ ଜିରା ଆଉ 1ରୁ 1.5 ଚାମଚ ସୋରିଷ, ତା ସହିତ ଏଠି ରସୁଣ ନେଇଛି ଆଉ କିଛି ଶୁଖିଲା ଲଙ୍କା ଆଉ ପିଆଜ। ରସୁଣ ଆଉ ସୋରିଷ ବିନା ପିଆଜରେ ବି ଆପଣ କରିପାରିବେ, ବଟ୍ ଏଠି ମୁଁ ପିଆଜ ବି ନେଇଛି। ତ ପିଆଜ, ରସୁଣ, ସୋରିଷର ଅଦା, ଜିରା, ତା ସହିତ ଶୁଖିଲା ଲଙ୍କା। ଏଠି ମୁଁ ଅଦା ଦେଇନି, ଆପଣ ଚାହିଁଲେ ଅଦା ଦେଇପାରିବେ। ତ ଏଇଠି ଦେଖୁଥିବେ, ମସଲା ଆମର ବିଲକୁଲ ରେଡ଼ି ହେଇଯାଇଛି। ବହୁତ ହି ଚିକଣ ହେଇକି ବହୁତ ବଢ଼ିଆ ସେ ମସଲା ବଟା ହେଇଯାଇଛି। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଦେଖିବା, ଏଠି ଦେଖନ୍ତୁ, ମାଛକୁ ମୁଁ ପ୍ରଥମେ ତେଲରେ ଭାଜିଦେଲି। ଆପଣ ଡାଇରେକ୍ଟ କଞ୍ଚା ମାଛ ବି ବନେଇ ପାରିବେ, କିନ୍ତୁ ଏଠି ମାଛକୁ ଭାଜି ଦିଆଯାଇଛି। ତ ଏଠି ଦେଖନ୍ତୁ, ମାଛ ଗୁଡ଼ାକ ଏକଦମ ଭାଜିକି ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଆମର ତରକାରୀ ବନେଇବା ପାଇଁ ବା ପୋହଳା ମାଛର ବେସର ବନେଇବା ପାଇଁ। ମାଛକୁ ଯଦି ଆପଣ ହାଲକା ଭାଜି ଦେଉଛନ୍ତି, ତ ତରକାରୀର ଟେଷ୍ଟ ବି ବହୁତ ଭଲ ଆସେ, ଖାଇବା ପାଇଁ ବି ଭଲ ଲାଗେ। ତ ଏଇଠି କରେଇରେ ଫାର୍ଷ୍ଟ ଦେଇଦେବା ତେଲ। ତେଲରେ ଅଳ୍ପ ଟିକେ ଚିନି ଦେବା, ତା ସହିତ ପଞ୍ଚଫୁଟଣ। ହଁ, ଆପଣ ଚାହିଁଲେ ଖାଲି ମେଥି, ପାନମହୁରି ବି ଦେଇପାରିବେ। ତା ସହିତ ଏଇଠି ମୁଁ ଦେଉଛି ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ ଟମାଟୋ। ତ ଟମାଟୋ ଏଇଠି ଆମେ ବାଟି ନଥିଲେ ମସଲାରେ, ସେଥିପାଇଁ ଏଠି ମୁଁ ଟମାଟୋ ଦେଇଛି। ଟମାଟୋ ନ ବାଟିକି ଆପଣ ଏମିତି କଞ୍ଚା ଟମାଟୋ ଦେଇକି ବି କରିପାରିବେ। ତା ସହିତ ଏଇଠି ମୁଁ ଦେଇଦେଲି ମସଲାକୁ। ମସଲାରେ ମୁଁ ଯାହା ନେଇଥିଲି, ଯେମିତି ଆପଣ ଦେଖିଥିଲେ, ଜିରା, ସୋରିଷ ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା। ତା ସହିତ ଏଠି ମସଲାକୁ ଧୋଇକି ଟିକେ ପାଣି ବି ଦେଇଦେଲି। ଯେହେତୁ କି ସୋରିଷ ମସଲା ଅଛି, ତାକୁ ବେଶୀ ସମୟ କଷିବା କିଛି ଦରକାର ନାହିଁ। ତାକୁ ହାଲକା ଆମେ ଏମିତି ଭାଜିକି ଟିକେ ତାର କଞ୍ଚା ସ୍ମେଲ୍ ଗଲା ପରେ ଏଠି ପାଣି ଦେଇଦେବା। ଆଉ ପାଣିରେ ଏଠି ମୁଁ ଅଲରେଡ଼ି 2ଟା ଆମ୍ବୁଲ ବି ଦେଇଦେଇଥିଲି। ତ ଆମ୍ବୁଲ ଆପଣ ନିଜ ହିସାବରେ ଦେବେ। ଯଦି ଆପଣ ଅଧିକା ଖଟା ପସନ୍ଦ କରୁଥିବେ, ତାହେଲେ 2ଟା ଆମ୍ବୁଲ ଦେବେ, ନହେଲେ ଆପଣ ଗୋଟେ ଆମ୍ବୁଲ ଦେଲେ ବି ତରକାରୀ ଟେଷ୍ଟ ବହୁତ ବଢ଼ିଆ ରହିବ। ତ ଯେହେତୁ ଏଠି ଟମାଟୋ ଦିଆହେଇଛି, ଆପଣ ବିନା ଆମ୍ବୁଲରେ ବି କରିପାରିବେ, କିନ୍ତୁ ଯେହେତୁ ବେସର ହେଇଛି, ତ ଟିକେ ଆମ୍ବୁଲ ଦେଲେ ହିଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏବେ ପାଣି ତ ଫୁଟିଗଲାଣି। ତା ସହିତ ଏଠି ମୁଁ ଭାଜି ରଖିଥିବା ମାଛ ଦେଇଦେଉଛି। ବହୁତ ହି ଶୀଘ୍ର ହେଇଯିବ ଏଇ ରେସିପିଟି ଆଉ ଖାଇବା ପାଇଁ ସତରେ ବହୁତ ହି ଭଲ ଲାଗିବ। ଗରମ ଭାତ ସହିତ ହେଉ ବା ପଖାଳ ସହିତ ହେଉ, ଯାହା ସହିତ ବି ଖାଇପାରିବେ। ତ ଆ ପାଇଁ ଆଉ କିଛି ସାଇଡ଼୍ର କିଛି ଦରକାର ହିଁ ନାହିଁ, ମାଛ ଭାତ ହିଁ ଖାଇ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ମାଛ ପାଣିରେ ଏକଦମ ଫୁଟିକି ପୁରା ରେଡ଼ି ହେଇଗଲାଣି। ଆକୁ ଆଉ ବେଶୀ ସମୟ ବସେଇବାନି ଆଉ ଅଧିକା କିଛି ମସଲାର ବି ଆବଶ୍ୟକତା ନାହିଁ ଏଇଠି। ତ ଗ୍ୟାସ୍କୁ ଏଇଠି ଆମେ ବନ୍ଦ କରିଦେବା। ତ ଏଇଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ପୋହଳା ମାଛର ବେସର ଆମ୍ବୁଲ ଦେଇକି। ତ ଏଇଭଳିଆ ଭାବେ ପୋହଳା ମାଛକୁ ବେସର ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆଉ ଏଇଭଳିଆ ପୋହଳା ମାଛ ବେସରର ଟେଷ୍ଟ ସମସ୍ତଙ୍କ ସହିତ ଉପଭୋଗ କରନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye bye.